1000 ଟଙ୍କିଆ ମନି ପର୍ସ କିଣନ୍ତୁ ନାହିଁ, 100 ଟଙ୍କାର ମନି ପର୍ସ କିଣନ୍ତୁ, ତା ଭିତରେ 900 ଟଙ୍କା ରଖନ୍ତୁ। ବଡ଼ଲୋକ ଦେଖାଇବା ନିଶାରେ ଭିକାରୀ ହୁଅନ୍ତୁ ନାହିଁ। ଖୁସି ଯଦି ଟଙ୍କାରେ ଥାନ୍ତା, ଗରିବ ମଣିଷ କେବେ ହସି ପାରନ୍ତା ନାହିଁ। ଏଇ ଚାରି କଥା କ୍ୟାରିୟର ବଦଳାଇ ଦେଇପାରେ। ଏକ, ଜୀବନରେ ଉଦାର ହେବେ, କିନ୍ତୁ ନିଜକୁ ନିଃସ୍ୱ କରି ନୁହଁ। ଦୁଇ, ଭଲ ପାଇବେ, କିନ୍ତୁ ଭସେଇ ଦେବେ ନାହିଁ। ତିନି, ବିଶ୍ୱାସ କରିବେ, କିନ୍ତୁ ପ୍ରକାଶ କରିବେନି। ଚାରି, ଅନ୍ୟର ଉପଦେଶ ଶୁଣିବେ, କିନ୍ତୁ ନିଜ ସିଦ୍ଧାନ୍ତରୁ ଓହରିବେ ନାହିଁ। ପୃଥିବୀରେ କେହି ନା କେହି କାହା ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଦୀର୍ଘସ୍ଥାୟୀ ନା କ୍ଷଣସ୍ଥାୟୀ ତାହା ଦେଖିବାର କଥା। ଫୋନ୍ର ୱାଇଫାଇ ଏବଂ ମେସେଜର ରିପ୍ଲାଏ ଯଦି ସ୍ଲୋ, ବୁଝିବେ ଏକାଧିକ ଡିଭାଇସ୍ କନେକ୍ଟେଡ୍। ଗୀତାଠାରୁ ବଡ଼ ଦର୍ଶନ ଆଉ କିଛି ନାହିଁ। ପ୍ରାପ୍ତବୟସ୍କ ମହିଳାମାନଙ୍କ ଯୌନ ଜୀବନ ହେଲା ମନୋବିଜ୍ଞାନ ପାଇଁ ଅନ୍ଧକାରର ଏକ ମହାଦେଶ। ପ୍ରତିଟି ସଙ୍କଟମୟ ମୁହୂର୍ତ୍ତ ହେଲା ବିପଜ୍ଜନକ ପବନର ଡେଣାରେ ଉଡ଼ି ଉଡ଼ି ଆସୁଥିବା ଏକ ସୁଯୋଗ। ବିବାହିତ ପୁରୁଷ କୌଣସି କଥା ନ କହି ବି ହଜାର ହଜାର କଥା ଜଣାଇ ଦେଇପାରେ। ଛୋଟ ଛୋଟ ଧୈର୍ଯ୍ୟ ଏକ ମହାନ ପରିକଳ୍ପନାକୁ ସତ କରିପାରେ। ଗୋଟିଏ ପକ୍ଷୀ ଏଥିପାଇଁ ଗୀତ ଗାଏ ନା ଯେ ସେ କିଛି କହିବାକୁ ଚାହେଁ। ସିଏ ଏଥିପାଇଁ ଗାଏ କାରଣ ତା ପାଖରେ ଗୀତଟିଏ ଅଛି। ଯେଉଁ ମଣିଷ ଛୋଟ ଛୋଟ ଦୁର୍ଭାଗ୍ୟ ଗୁଡ଼ିକୁ ସହିପାରେ ନା, ସେ କେବେ ଜୀବନରେ ବଡ଼ କିଛି କରିପାରେ ନା। ଅଭିଜ୍ଞତା ଏମିତି ଏକ ପାନିଆ, ତାହା ସେତେବେଳେ ମିଳେ ଯେତେବେଳେ ମୁଣ୍ଡରେ ଗୋଟିଏ ବି କେଶ ନଥାଏ। ପୁରା ପ୍ଲେ ଷ୍ଟୋର ଖୋଜିଛି, କିନ୍ତୁ ସେଇ ଗେମ୍ଟା ପାଇନି ଯାହା ତୁମେ ମୋ ସହ ଖେଳିଛ। ଜୀବନରେ ଏହା ହିଁ ନିୟମ, ଜଣେ ଦୂରେଇ ଗଲେ ସେଇ ଜାଗା ଅନ୍ୟ ଜଣଙ୍କର ହୁଏ। ଘରର ମଣିଷମାନଙ୍କ ଅପେକ୍ଷା ଯେତେବେଳେ ବାହାରର ମଣିଷ ଆପଣଙ୍କୁ ବେଶୀ ପସନ୍ଦ ଆସେ, ବୁଝିବେ ଆପଣଙ୍କ ପତନ ସୁନିଶ୍ଚିତ। ରିଲେସନସିପ୍ ସବୁବେଳେ ଉଦାର ନ ହୋଇ କେବେ କେବେ ବେପାରୀ ହୁଅନ୍ତୁ। ସିଏ ଯେତିକି ଦେବ, ଆପଣ ସେତିକି ଫେରସ୍ତ କରନ୍ତୁ। ଜୀବନରେ ଦୁଇଟା ଜିନିଷ ଖୁବ୍ କଷ୍ଟ ଦିଏ। ଏକ, ଯିଏ ଆପଣଙ୍କ ପସନ୍ଦ ତା ବିନା ଜୀବନ ବିତାଇବା ଏବଂ ଦୁଇ, ଯିଏ ପସନ୍ଦ ନୁହେଁ ତାକୁ ନେଇ ତମାମ ଜୀବନ ବଞ୍ଚିବା। କଣ୍ଟାକୁ ଦୋଷ ଦେଇ ଲାଭ କ'ଣ? ଆମେ ତ ପାଦ ଥୋଇଛୁ, ସେ ତ ତା ଜାଗାରେ ଥିଲା। ତୁମର ଓ ମୋର ଭାବନାର ପାର୍ଥକ୍ୟ ଏଇଆ ଯେ ମୁଁ ତୁମକୁ ସବୁଠାରୁ ଅଲଗା ଭାବିଥିଲି, କିନ୍ତୁ ତୁମେ ମୋତେ ଅନ୍ୟ ସମସ୍ତଙ୍କ ଭଳି ଭାବିଥିଲ। କେହି କୋଳାହଳରେ ଶୋଇପାରେ ନା ତ କେହି ନୀରବତାରେ ଶୋଇପାରେ ନା। ଏ ସମୟରେ ଅର୍ଥ ଉପରେ ପାତ୍ରର ଯୋଗ୍ୟତା ନିର୍ଭର କରେ, ଆଉ ଦେହର ରଙ୍ଗ ଉପରେ ପାତ୍ରୀର ଯୋଗ୍ୟତା ନିର୍ଭର କରେ।